ନମସ୍କାର ଆଜ୍ଞାମାନେ, ସୋସିଆଲ ୱର୍କର୍ ବଲାଙ୍ଗିର ଚ୍ୟାନେଲ୍ ତରଫରୁ ଆପଣମାନଙ୍କ ପ୍ରିୟ ଭାଇ ମଳୟ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଅଛି, ନମସ୍କାର ଜଣାଉଅଛି। ପ୍ରିୟ ବନ୍ଧୁମାନେ, ମୁଁ ସାଙ୍ଗେ ସାଙ୍ଗେ ଟପିକକୁ ଯାଉଛି ଯେ ବର୍ତ୍ତମାନ ଆମେ ଯେକୌଣସି ପାନ ଦୋକାନୀ କିମ୍ବା ଯେକୌଣସି ଜାଗାରେ ଆମେ ଦେଖୁଅଛୁ ଗୁଟଖା, ସଫଲ ବିଭିନ୍ନ ପ୍ରକାରର ଜିନିଷ ଅନେକ ଲୋକମାନେ ବ୍ୟବହାର କରୁଅଛନ୍ତି। ସେଥିରେ ତଳେ ପୁରା ଲେଖା ହେଇଥାଏ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ବୋଲିକି, ଫିର୍ ବି ଅନେକ ଲୋକ ଖାଉଅଛନ୍ତି। ସରକାର ମଧ୍ୟ ଦେଖୁଅଛନ୍ତି, ସରକାର ମଧ୍ୟ ଜାଣୁଅଛନ୍ତି, ଶାସନ ପ୍ରଶାସନ ସବୁ ସମସ୍ତେ ଜାଣୁଅଛନ୍ତି ଯେ ଏହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଫିର୍ ବି ସେମାନଙ୍କୁ କାହିଁକି ପର୍ମିଶନ ଦିଆଯାଉଅଛି, ଯଦ୍ୱାରା କି ଦୋକାନମାନଙ୍କରେ ବିକ୍ରି ହେଉଅଛି? ଯଦି ସରକାରକୁ ଆମେ ସୋସିଆଲ ୱର୍କର୍ ବଲାଙ୍ଗିର ଚ୍ୟାନେଲ୍ ତରଫରୁ ଅନୁରୋଧ କରୁଅଛୁ ଯେ ଆପଣମାନେ ସାଧାରଣତଃ ଦେଖିଥିବେ ପ୍ରିୟ ବନ୍ଧୁମାନେ, ଯେ ଅନେକ ସମୟରେ ପୋଲିସ ପ୍ରଶାସନ ଆସିକି ଅନେକ ପାନ ଦୋକାନୀମାନଙ୍କୁ ସେମାନେ ଫାଇନ୍ କାଟିଥାନ୍ତି ଯେ ଏଇସବୁ କାହିଁକି ବିକ୍ରି କରାଯାଉଅଛି ବୋଲିକି। ଯଦି ସେମାନଙ୍କୁ ଫାଇନ୍ କରାଯାଉଅଛି ତ ସରକାର ଜାଣିବା କଥା, ସରକାରକୁ ଆମର ଅନୁରୋଧ ଯେ ଯେଉଁ ଜାଗାରୁ ଏଇ ଜିନିଷ ସବୁ ବିକ୍ରି ମାନେ ପ୍ରଡ଼କ୍ଟ ବା ମ୍ୟାନୁଫ୍ୟାକ୍ଚର ହେଉଅଛି, ସେଇ ଜାଗାରୁ ଯଦି ବନ୍ଦ କରିଦେଇଥାନ୍ତେ, ଏ ସାଧାରଣ ଜନତା, ସାଧାରଣ ଦୋକାନୀମାନେ କାହିଁକି ବିକ୍ରୟ କରିପାରିଥାନ୍ତେ ବା କରନ୍ତେ? ପ୍ରଶ୍ନବାଚୀ ସୃଷ୍ଟି କରୁଛି ପ୍ରିୟ ବନ୍ଧୁମାନେ। ମ୍ୟାନୁଫ୍ୟାକ୍ଚର ଡେଟ୍କୁ ମାନେ ଚଳାଯାଉଛି ଆଉ ସାଧାରଣ ଜନତା ବା ସାଧାରଣ ଦୋକାନୀମାନଙ୍କୁ ହଇରାଣ କରାଯାଉଅଛି। ଆମେ ଜାଣୁଅଛୁ ଯେ ତାମାନେ ଏଇ ଜିନିଷଟା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଯଦି କ୍ଷତିକାରକ ତ ମ୍ୟାନୁଫ୍ୟାକ୍ଚର ବାଲାକୁ ଯଦି ବନ୍ଦ କରିଦିଅନ୍ତେ, ଅଲଗା ଦୋକାନୀମାନେ ପାଇ ନ ପାରନ୍ତି। ତ ତେଣୁକରି ସୋସିଆଲ ୱର୍କର୍ ବଲାଙ୍ଗିର ଚ୍ୟାନେଲ୍ ତରଫରୁ ଆମେ ଅନୁରୋଧ କରୁଅଛୁ ଯେ ମ୍ୟାନୁଫ୍ୟାକ୍ଚର ଯେଉଁ ଜାଗାରେ ସେଟା ମାନେ ତିଆରା ହେଉଛି, ସେ ଜାଗାରୁ ବନ୍ଦ କଲେ ବାକି ସାଧାରଣ ନାଗରିକ କାହିଁକି ଆଣିପାରିବେ ବା କେମିତି ଖାଇପାରିବେ? ଓଲଟା ଶାସନ ପ୍ରଶାସନକୁ ବନ୍ଦ କରିକି ପ୍ରକୃତ ଯେଉଁ ଜାଗାରେ ମାନେ ମ୍ୟାନୁଫ୍ୟାକ୍ଚର ହେଉଛି, ବନା ହେଉଛି, ସେ ଜାଗାରେ ବନ୍ଦ କରିବା କଥା। ତ ସାଧାରଣ ଭାବରେ ପଲିଥିନ୍ର କଥା ଉଠୁଛି, ଯେଉଁଟାକି ଜରି ଆମେ କହୁଅଛୁ। ତ ପଲିଥିନ୍ ଏଇ ମାଟିକୁ ତାର ଉର୍ବରତାକୁ ହ୍ରାସ କରୁଅଛି, ଯଦ୍ୱାରା କି ମାଟିର ତାର ମର୍ଯ୍ୟାଦାକୁ ସେ ହରଉଅଛି। କିନ୍ତୁ ଆମେ ସମସ୍ତେ ଜାଣୁଅଛୁ, ଯେଉଁଟାକି ମଦ ଆକାରରେ ଯେଉଁ ବିକ୍ରୟ କରାହେଉଛି, ତାର ପଲିଥିନ୍ ଆପଣମାନେ ଅନୁମାନ କରିଥିବେ ଯେ କେତେ ମୋଟା। ତ ସେମାନଙ୍କୁ କିଏ ମାନେ ପର୍ମିସନ୍ ଦେଉଅଛନ୍ତି? ତ ସେମାନେ ବଡ଼ ବଡ଼ ମୋଟା ପଲିଥିନ୍ ଆକାରରେ ମଦକୁ ମାନେ ଯେଉଁଟାକି ପାଉଚ୍ କୁହାଯାଉଛି, ସିଲ୍ କରିକି ବାହାର ମାର୍କେଟରେ ଛଡ଼ା ହେଉଛି। କିନ୍ତୁ ସାଧାରଣ ଦୋକାନୀମାନଙ୍କୁ, କିରାନା ଦୋକାନୀମାନଙ୍କୁ ହେଉ କିମ୍ବା ଶାଗ ସବଜି ଦୋକାନୀମାନଙ୍କୁ ହେଉ, ପଲିଥିନ୍ ବ୍ୟବହାର କରିବା ପାଇଁ ବାରଣ କରାଯାଉଅଛି। ଯଦି ପଲିଥିନ୍କୁ ମନା କରାଯାଉଅଛି, ତାହେଲେ ମାନେ ପୁରା ଯେଉଁ ଜାଗାରୁ ବନା ହେଉଛି ସେ ଜାଗାରୁ ବନ୍ଦ କଲେ ପଲିଥିନ୍ ମୁକ୍ତ ଭାରତ ହେଇପାରିବ। ତ ଏଇସବୁ ଜିନିଷ ଆପଣମାନେ ଦେଖନ୍ତୁ ପ୍ରିୟ ବନ୍ଧୁମାନେ, ତ ପରମିସନ୍ ଦେଉଛନ୍ତି କିଏ? ଆଉ ମୁଖ୍ୟ ଯେଉଁ ଜାଗାରୁ ମ୍ୟାନୁଫ୍ୟାକ୍ଚର ହେଉଛି ସେଇ ଜାଗାରୁ ବନ୍ଦ କରିବା ପାଇଁ ଶାସନ ପ୍ରଶାସନ କାହିଁକି ଚିନ୍ତା କରୁନାହାନ୍ତି, ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରିୟ ବନ୍ଧୁମାନେ, ଏଥିପ୍ରତି ଆମର ଚ୍ୟାନେଲ୍ ତଳେ ଆପଣମାନେ କମେଣ୍ଟ କରିବେ ଆଉ ଆମକୁ ଜଣାଇବେ, ଯାହାକି ସରକାର ପର୍ଯ୍ୟନ୍ତ ଏ ବିଷୟ ଯାଉ ଆଉ ଲୋକମାନେ ସେଇ ହାନିକାରକ ଜିନିଷଠାରୁ ମାନେ ସୁରକ୍ଷା ରହନ୍ତୁ। ଆଉ ସାଧାରଣ ଜନତା ଟାଉନରେ କିମ୍ବା ସହରରେ କିମ୍ବା ଗ୍ରାମାଞ୍ଚଳରେ ଯେଉଁମାନେ ଏସବୁ ବିକ୍ରୟ କରୁଅଛନ୍ତି, ସେମାନଙ୍କୁ ଯେଉଁ ଫାଇନ୍ କଟାଯାଉଅଛି, ମ୍ୟାନୁଫ୍ୟାକ୍ଚର ଠାରୁ ଯଦି ବନ୍ଦ କଲେ ସବୁ ଜିନିଷ ସମାଧାନ ହେଇପାରିବ। ନମସ୍କାର।